ଆଡ଼େ ଟିକେ ଚାହଁ, ବାଏ ବାଏ। ତ ଫାଇନାଲି ସାଙ୍ଗମାନେ, ମିଲ୍ ପଳେଇଲା, ଭାତ ଟିକେ, ଡାଲି ଟିକେ। ତ ଦେଖୁଥିବେ ତ, ବିଜି ଲୋକ ଆମର। ଆଉ ତମେ ଆରମ୍ଭରୁ ଗୁପଚୁପୁ, ତମଙ୍କ ଝିଅ ପିଲା ଠିକ ନା ନାଇଁ?
ଦେଶୀ ମାଛ।
ପୁରା ଦେଶୀ ମାଛ, ଦେଶୀ ବେସର। ମାନେ କ'ଣ କହିଲେ, ଗାଁରେ ଯେଉଁ ପରିବେଶରେ ଯେମିତି ରୋଷେଇ ହୁଏନି, ପୁରା ସେଇଭଳିଆ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଟିକେ ସକାଳୁ ସକାଳୁ ଭାବିଥିଲି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, ତ ଆଜି ଷ୍ଟାର୍ଟ କରିହେଲାନି, କାହିଁକିନା ସେପଟେ ଦେଖିପାରୁଥିବେ ଗାଡ଼ି ରେଡ଼ି ହେଇକି ଥୁଆ ହେଇଯାଇଛି ପ୍ରୋଗ୍ରାମ୍ ଯିବା ପାଇଁ। ଆଉ ଘରେ ବି ଲାଇନ୍ କଟି ଯାଇଥିଲା, ପାଣି ଫାଣି ନଥିଲା। ତ ସେପଟେ ଟିକେ ଯାଇକି ଟିକେ ପାଣି ଫାଣି ପକାପକି କରି ବାହାରିଲା ଟିକେ ଲେଟ୍ ହେଇଗଲା, ଭିଡ଼ିଓ ଷ୍ଟାର୍ଟ କଲା ଟିକେ ଲେଟ୍ ହେଇଗଲା। ତ ଏବେ ଜଷ୍ଟ ବାହାରୁଛୁ ଆମେ ପ୍ରୋଗ୍ରାମ୍ ଯିବୁ ବୋଲି। ତ ଭାବିଲି ଏବେଠୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ତ ସୁନୀଲ ଭାଇ, ଜୁଜିଆ ଭାଇ ଆଉ ପୁପୁନି ଭାଇ, ଯେତକ ଆମର ଷ୍ଟାଫ୍ ସବୁ ଅଛନ୍ତି। ଆଉ ଦେଖିବା ଆଗକୁ କ'ଣ କେମିତି ହେଉଛି। ତ ଆପଣମାନଙ୍କର ସପୋର୍ଟ ସେମିତି ଲାଗିକି ରହୁ। ପୂର୍ବ ବ୍ଲଗ୍ରେ ବହୁତ ସାରା ସପୋର୍ଟ କଲେ, ମାନେ ଏତେ ସପୋର୍ଟ ମିଳିଲା, ମୁଁ ମାନେ କ'ଣ କହିଲେ ଭାବିନଥିଲି ଏତେ ମାନେ ଆପଣଙ୍କର ସପୋର୍ଟ ମିଳିବ ବୋଲି ହେଲା। ତ ଯେତିକି ଭାବିଥିଲି ତାଠୁ ଅଧିକା ମିଳିଲା ହେଲା। ତ ଚାଲନ୍ତୁ, ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ହଁ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସେଟଅପ୍ ଏଠି ରେଡ଼ି ହେଇକି ପୁରା ଥୁଆ ହେଇଯାଇଛି। ଆଉ ସେପଟେ ଦେଖିବ ତ ଜେନେରେଟର ଚାଲିଛି, କାହିଁକିନା ଘରେ ଲାଇନ୍ କଟିଯାଇଛି, ତ ସେଥିପାଇଁ ଟିକେ ପାଣି ଟିକେ ପକେଇ ଯାଉଛି ଜେନେରେଟର ଚଲେଇକି। ଆଉ ତ ଜଷ୍ଟ ଆଜି ଦିନ କଲ୍ ଅଛି ଆମର, ଆଉ ଦିନ ରାତି ଅଛି। ତ ଏବେ ଆମେ ଜଷ୍ଟ ବାହାରିବୁ। ଆଉ ଦିନ ବେଳା ଏଇ ଟାଇପ୍ର କିଛି ଲୁକ୍ ରହୁଛି, ଆପଣ ତ ଦେଖିଥିବେ। ଆଉ ସୁନୀଲ ଭାଇକି ଦେଖିବା କ'ଣ କରୁଛି।
ଗାଡ଼ିରେ ଗୋଟେ ଅବାଗିଆ ଜିନିଷ ଲଗଉଛି।
କ'ଣ କହୁଛୁ ଜେଜେ?
ଆଡ଼ୁ ସାଡ଼ୁ ସ୍ପ୍ରେ କରିକି କାଚ ଗୁଡ଼ାକ ଖରାପ କରିଦେଲେ।
କ'ଣ ସ୍ପ୍ରେ କରିକି ଏଟା ଖରାପ କରୁଛୁ କାଚ ଫାଚ?
ଚିକଣ ରହିଲା।
ଚିକଣ ରଖିବ ବୋଲି କହିଲା ବେଳକୁ ସିଆଡ଼େ ଚିକଣ ଦେଖାଗଲେ ଯିବ ତ ଆଉ।
କ'ଣ ଭିଉର୍ସ ମାନଙ୍କୁ କ'ଣ କହୁଛୁ କହ।
କ'ଣ ଦେଖା ନାହିଁ, ଦର୍ଶନ ନାହିଁ। କାଲି ଭେଟ ହେବେ ଚଣାହାଟ ସ୍କୁଲରେ, ମୁଁ ଯାଉଛି।
ପପୁ ବମ୍ ବମ୍।
କାଲି ପପୁ ବମ୍ ବମ୍ ଆସୁଛି ଚଣାଟା। କାଲି ତ ଆମର କଲ୍ ନାହିଁ।
ନା।
ତ ଯିବା ବୁଲିବା ପାଇଁ ଆଉ ନା କ'ଣ? କାଲି ଗୋଟେ ବ୍ଲଗ୍ ହବ ଆଉ। ଦେଖିବା, ଯଦି କାମ ନଥିବ ତାହେଲେ ହବ, ନହେଲେ ନାହିଁ ହେଇପାରିବନି।
ମୁଁ ତାକୁ ପଚାରିବି, ମୁଁ ବମ୍ ବମ୍ ଟିକେ ପଚାରିବି କାଲି କଥା ହେବା।
କାହା ସାଙ୍ଗେ? ପପୁ ସାଙ୍ଗେ କଥା ହବ?
ଯାଇଥିଲ, ମୁଁ ଯିବାର ଅଛି ତ।
ଓହୋ, ପପୁ।
କେମିତି ଭଲ ହେଇକି ଆଇଲ, କେମିତି କ'ଣ ଟ୍ରିଟମେଣ୍ଟ, ମୁଁ ତାକୁ ପଚାରିବି।
ଖାଇବା ପିଇବା ଭଲ ରଖିଲେ ସବୁ ଭଲ ହବ, ନହେଲେ ଖାଇବା ପିଇବା ପାଣି ପିଇବା ଟ୍ରବୁଲ୍ ରହିଲେ ଦେହ ଅଟୋମେଟିକାଲି ଖରାପ ହବ ଆଉ।
ପେଟ ଗଡ଼ବଡ଼ ହେବ।
ଆୟୁଷ, ବାଏ ବାଏ ଆୟୁଷ। ଦେଖନ୍ତୁ, ମାନେ କ'ଣ କହିଲେ, କାର୍ଟୁନ୍ ଦେଖିବାରେ ଏତେ ବ୍ୟସ୍ତ ଯେ ବାଏ ବି କରୁନି। ବାଏ ବାଏ, ବାଏ ବାଏ, ଆଡ଼େ ଟିକେ ଚାହଁ, ବାଏ ବାଏ ବାଏ। ତ ଦେଖୁଥିବେ ତ ବିଜି ଲୋକ ଆମର। ଆଉ ତ ଆମେ ଚାଲିଲୁ, ଦେଖିବା ଆସିଲା ବେଳକୁ ଯଦି ଶୋଇଥିବ ତାହେଲେ ଆଉ କଥା ହେଇପାରିବାନି, ଯଦି ନ ଶୋଇଥିବ ତ ନିଶ୍ଚିତ ଦେଖେଇବି। ଆଉ ତ ଫାଇନାଲି ଆସିକି ଲୋକେସନ୍ ଉପରେ ପହଞ୍ଚିଗଲୁ। ଲୋକେସନ୍ ମାନେ ଆଜି ଦୁଇଟା ଲୋକେସନ୍, ମାନେ ଏଠି ବର ଅନୁକୂଳ ହେବ ଗୋଟେ ଲୋକେସନ୍, ପ୍ରୋଗ୍ରାମ୍ ହେବ ଆଉ ଗୋଟେ ଲୋକେସନ୍ରେ। ଆଉ ଆଜି କେଉଁଠି ଯିବା ଜାଣିଛ ନା ଜାଣିନ?
ଆଜି ଉତ୍ତରା ଯିବା।
ଉତ୍ତରାରୁ ଭିତରକୁ 5 କିଲୋମିଟର ଖଣ୍ଡେ, ମାନେ ପୂବା ଶାସନ ହେଲା। ତ ଆଜି ବର ଅନୁକୂଳ ଅଛି ଆମର ଏଇ ଘର ପାଖରେ, ନଈ ସେପଟେ ଆମ ଘର, ନଈ ଏପଟେ। ଆଉ ମାନେ ଏପଟେ ଗୀତ ବାହାରିଛି କ'ଣ?
ନଈ ସେପଟେ କନକ କରି।
ଜଷ୍ଟ ଏବେ ସେଟଅପ୍ ଫେଟଅପ୍ ଦେଖିପାରୁଥିବେ, ପୁରା ରେଡ଼ି କରିକି ଆଉ ଏଠି ବଇଛୁ। ତାଙ୍କର ଯଦି କ'ଣ ଟିଫିନ୍ ସିଷ୍ଟମ୍ କରିଥିବେ କରିଥିବେ, ନହେଲେ ନାହିଁ ଦେଖିବା ଜାଗା ଉପରେ ଖାଇବା ଆଉ।
ଖରା ତ ହଉଛି, ଉପରେ ବସି ବସି ଶୁଖୁଆ ହେଇଗଲେ, ତଳେ ଆସି ବସିକି ପଡୁଛି, ଶୀତ ପଡୁଛି ଜୋରରେ ତଳେ।
ସୁନିଲେ ଆଉ ଜଣେ ନୂଆ, ମାନେ ଆମର ନୂଆ ଷ୍ଟାଫ୍ ଜଣେ ଆଟାଚ୍ ହେଇଛନ୍ତି ଆଜିଠୁ।
ନୂଆ ଷ୍ଟାଫ।
ଦେଖେଇବି ତାଙ୍କୁ ବି ଆଗରୁ ବ୍ଲଗ୍ରେ ଦେଖେଇବି। ଆଉ ତାଙ୍କ କଥାବାର୍ତ୍ତା ଶୁଣିଲେ ଆପଣ ପୁରା ହସି ହସି ଗଡ଼ିଯିବେ।
ବ୍ରହ୍ମପୁର ଷ୍ଟାଇଲ କେସେ ହେ।
ଆଉ ଆଇଛନ୍ତି ଜଣେ ନୂଆ କୁଣିଆ ସୁନିଲେ ଏଇ ଘରକୁ, ତ ସେଥିଲାଗି ଆମେ ତାଙ୍କୁ ରଖିଲୁ।
ସିଏ ବି ଆଇଛନ୍ତି।
ଆଉ ମିଶି ମାଶି କାମ କରିବା। ଆଉ ତ ବହୁତ ଦିନ ବ୍ଲଗ୍ ଟିକେ ବନ୍ଦ ହେଇଯାଉଛି, କାହିଁକିନା ଏପଟେ କାମ ସେପଟେ କାମ ଜାଣିପାରୁଥିବେ, ସେଥିପାଇଁ ଟିକେ ବ୍ଲଗ୍ ଟିକେ ମଝିରେ ମଝିରେ ବନ୍ଦ ହେଇଯାଉଛି। ମୁଁ କହିଲି ନାହିଁ, ଆଜି ପ୍ରୋଗ୍ରାମ୍ ଅଛି, ମାନେ ଆଜି ଦିନ ରାତି କଲ୍ ଅଛି, ତ ଆଜି ଭିଡ଼ିଓ ହେବା ହିଁ ହେବ।
ଆଜି ଦିନରେ ଦେଖେଇବୁ, ରାତିରେ ବି ଦେଖେଇବୁ।
କ'ଣ?
ଆଜି ଖାଲି ତମେ ଦେଖିକି ଥାଅ।
ତ ଫାଇନାଲି ଆପଣମାନଙ୍କର କମେଣ୍ଟ ଥିଲା କି ଟିକେ ଭାଇ ଦିନ ବେଳା ଟିକେ ବ୍ୟାକ୍ ସାଇଡ଼୍ର ଭ୍ୟୁଟା ଦେଖାନ୍ତୁ। ତ ଏତିକି କିଛି ଲାଗିଛି ଜିନିଷ, ମାନେ ସିଷ୍ଟମ୍ ହେଇଛି ଆଉ ଟିକେ ଅଧିକା ଲାଗିବା ପାଇଁ। ତ ଏବେ 12ଟା ଖଣ୍ଡେ ସାର୍ଫି ଲାଗିଛି, ତ ଆଉ ମାସେ 15 ଦିନ ପରେ ଆଉ କିଛିଟା ବଢ଼ିବ, ମାନେ 20 ଲାଗିବ। ଆଉ ତ ଏଇ ଟାଇପ୍ର ରହିଛି କିଛି ଭ୍ୟୁଟା। ଆଉ ଖାଇସାରିଲଣି ନା ଖାଇନ?
ଖାଇଲେ କଥା ଖାଇବା ତ।
ଜଷ୍ଟ ଏବେ ବର ଅନୁକୂଳ ହବ, ଦେଖିବା କରିଦେଇ ଖାଇବା ଆଉ।
2 hours later.
ତ ଏବେ ସାଙ୍ଗମାନେ ଜଷ୍ଟ ଆସିକି ଲୋକେସନ୍ ଉପରେ ପହଞ୍ଚିଲୁ। ଗାଡ଼ି ଥୁଆ ହେଇଯାଇଛି ଏଠି। ଆମର ପୂବା ଶାସନ ଯିବ, ଉତ୍ତରା ପୂବା ଶାସନ ଏଇ ଗାଁକୁ ଯିବ। ଆଉ ଜଷ୍ଟ ଏଇକି ନାଳ ପାଖରେ ଗାଡ଼ିଟା ଲଗେଇ ଦେଇଛୁ। ଦେଖିବା ସୁନିଲ ଏରିଆ କ'ଣ କରୁଛନ୍ତି।
ସୁନୀଲ ଭାଇ, କୁଆଡ଼େ ଗଲ? ହଁ, ତମର ଗୋଟେ କ୍ୟାମେରା ଯାଉନି କୋଉଠି, ଟିକେ ଦେଖାଅ। ପୁରା ଭିତରେ। ଆଁ, ଏଠି କ'ଣ ଫ୍ରି ଫାୟାର ଖେଳ ଚାଲିଛି ନା କ'ଣ? ହଉ, ଆସ ଆସ, ଶୋଇକି ଦେଖ କେମିତି ଖେଳ ଚଲେଇଛି। ତୁ ଛୋଟ ଛୁଆ ଆଉ ନା ବେ? ହଁ, ତ ଏଇଠୁ ଆମର ପ୍ରସେସନ୍ ଆରମ୍ଭ ହେବ। ଆରମ୍ଭ କରିକି ଯିବା ଆଉ ଦେଖିବା ଆଜି କେତେ ବାଟ ହେଉଛି। ତ ଏଇଠୁ ଏ ଛକଠୁ କ'ଣ କହୁଥିଲେ ତାଙ୍କର 1 କିଲୋମିଟର କି 1.5 କିଲୋମିଟର ପାଖାପାଖି ଯିବ ବୋଲି। ଏ ସେ ଯେଉଁ ଆଗରେ ଯେଉଁ ଗାଁଟା ପଡ଼ିଛି ଦେଖୁଛନ୍ତି, ଏ ଭିତରକୁ, ସେ ଭିତରକୁ ଯିବ ବୋଲି। ଆଉ ଦେଖାଯାଉ କେତେବେଳେ କ'ଣ ଆରମ୍ଭ ହେଉଛି।
A few moments later.
ତ ଫାଇନାଲି ସାଙ୍ଗମାନେ, ଜଷ୍ଟ ଏବେ କଲ୍ ସରିଲା। ପ୍ରୋଗ୍ରାମ୍ ଭିଡ଼ିଓ ତ ଦେଖିଥିବେ। ଆଉ ଦିନବେଳା ତ ମାନେ କ'ଣ କହିଲେ, ଲାଇଟ୍ ଫାଇଟ୍ ଚଲେଇବାକୁ ମାନେ ଚଲେଇ ତ ଜାଣିଥିବେ, ଦେଖା ହିଁ ଯିବନି, ସେଥିପାଇଁ ଚଲେଇଲୁନି। ଆଉ ମୁଁ ଯେଉଁ କହୁଥିଲି, ଆମ ମାନେ ପାର୍ଟିରେ ଜଣେ ନୂଆ ଷ୍ଟାଫ୍ ଏଣ୍ଟ୍ରି ମାରିଛନ୍ତି। ତ ସେ ହୁଅନ୍ତି ଏଇ ସାଗର ଭାଇ।
Hi guys. ବଘାରି ଦେବେ ସିଏ, ବଘାରି ଦେବେ।
କ'ଣ କରିବେ?
ବଘାରି ଦେବେ।
ମାନେ ତାଙ୍କ ଘର ବ୍ରହ୍ମପୁର, ତ ସେ ଯେଉଁ ଭଳିଆ କଥା କୁହନ୍ତି, ମାନେ ଆମ ପାଟିରେ ବହି ହିଁ ପଶୁନି। କ'ଣ ଟିକେ କହିଦେଲା ଆମ
ଭାଇନା, ଖାଣ୍ଟି ବ୍ରହ୍ମପୁରିଆ ବା।
ବ୍ରହ୍ମପୁରରେ ତମ କ'ଣ ଫେମସ୍ କହିଲ?
ବ୍ରହ୍ମପୁରରେ କଣ ଫେମସ୍? ଏଇ ପୁରା କେରକେରା ତ ଆମ ଭାଷା ବି ଫେମସ୍।
ତମ ସେପଟେ ଗୋଟେ ମୁଁ ଶୁଣିଛି, ମାନେ ବାଙ୍ଗରା ପଲାଉ ଗୋଟେ ଅଛି ଗୋଟେ ଜାଗାରେ।
ବାଙ୍ଗାରା ପଲାଉ।
ବାଙ୍ଗରା ପଲାଉ।
ବାଙ୍ଗାରା ପଲାଉ କଣ ଯେ?
ମାନେ ବାଙ୍ଗରା, ମାନେ ତାଙ୍କୁ ମାନେ ପଲାଉଟା ତାଙ୍କର ଫେମସ୍, ମଟନ୍ ପଲାଉ। ହେଲା, ସେଇଟା ବାଙ୍ଗରା ପଲାଉ କୁହନ୍ତି।
ତାଙ୍କ ସାଡେ ନାଉ ଫେମସ, ନାଉ।
ତାହେଲେ ଚାଲୁ, ବର୍ତ୍ତମାନ ପାଇଁ ସେଠି ଯାହା ହେଇଥିବ କ'ଣ ଟିକେ ଖାଇବୁ, ଖାଇସାରିକି ଘରକୁ ଯିବୁ।
ବୋଇତାଳୁ।
ଆଉ ଦେଖୁଥିବେ ତ କୋଉ ଭଳିଆ ହଉଛନ୍ତି। ଆଉ ପ୍ରୋଗ୍ରାମ ପତ୍ର ସାରି ସାରିଲା ପରେ ଆଉ ଚାଲ, ହାଲକା ହାଲକା କ'ଣ ଟିକେ ବଜେଇବା, ପୁଣି ରାତି କଲକୁ ବାହାରିଯିବା। ହଁ।
ଚିକେନ ମଟନ ଦେଇଦେବା ହାଲକା।
ଆଜି ଏ ଗାଁରେ ଚିକେନ ନୁହଁ, ଏ ଗାଁରେ ସାଧା। ଆଜି ଆମେ ଯେଉଁ ଜାଗାକୁ ଆସିଛୁ, ଏଠି ଆଇଁଷ ହିଁ ପଶେନି ଏ ଗାଁରେ। ପୁରା ସାଧା, ପୁରା ସାଧା।
ମାଛ ସବୁ।
ସୁନୀଲ ଭାଇ ଭାବିଥିଲା ଚିକେନ ମଟନ କ'ଣ ଟିକେ ଭିଡ଼ିକି ଯିବ। ଆଉ ଦେଖିବା, ଯାହା ହେଇଥିବ ଖାଇଦେଇକି ଯିବା। ଆଉ ପୁଣି ରାତିର ପ୍ରୋଗ୍ରାମ ଅଛି ନା। କ'ଣ ସୁନୀଲ ଭାଇ, ତମେ ଆରମ୍ଭରୁ ଗୁପଚୁପୁ? ତମଙ୍କ ଝିଅ ପିଲା?
ଇଏ ହବାକୁ ପଡ଼ିବ।
ଆଉ ସାଗର ଭାଇ, ତମେ ବି?
ଚୁପଚାପ ପିଲା ତ ଆମେ ପିଲା, ବ୍ରହ୍ମପୁରିଆ ପିଲା।
ଭଲ ଲାଗୁଛି? ଓ, ପୁରା ରେଡ଼ି।
ଭଲ ଲାଗୁଛି ରେ। ପାଗ ଯୋଉଟା ପୁରା ଖଟା ରାଗ ପରଫେକ୍ଟ ହେଇଛି।
ଦିଅ।
ତ ଫାଇନାଲି ସାଙ୍ଗମାନେ, ମିଲ୍ ପଳେଇଲା। ଭାତ ଟିକେ, ଡାଲି ଟିକେ, ଆଉ ଜାଣିଥିବେ ତ ଆଇଁଷ ଖାଇବା ପାର୍ଟି ଆମେ। ସାଧା କିଛି ଆସେନି, ଖାଲି ଚିପ୍ସ ଟିକେ ଆସିଛି, ମାନେ ଭାଜି। ଏଇଟା ହେଉଛି ମାଛ ବେସର ଆଉ ମାଛ ଟିକେ, ଦହିବରା ଟିକେ ଅଛି। ଆଉ ସୁନୀଲ ଏର ତ ସେପଟେ ଗୁପଚୁପ ଖାଇ କୁଆଡ଼େ ଯାଇଛନ୍ତି ବୋଧେ ହାତ ଫାତ ଧୋଇବାକୁ। ତ ଆମେ ଗୋଟେ ଯିବା। ଆଉ ଗୁପଚୁପ ଖାଇକି ପେଟ ଥଣ୍ଡା ହେଇଗଲା। ମସ୍ତ ହେଇଥିଲା ନା? ଆଉ କ'ଣ କ'ଣ ମେନୁ ଆଣିଛ ତମେ?
ଦହିବରା, ଜୁତି, ବେସର, ମାଛ।
ଆଉ କ'ଣ? ମାଛ। ମୁଁ ଭାତ ଡାଲି ଟିକେ ଆଣିଛି, ମାନେ କୌଣସି ଜିନିଷ ବି ଖରାପ ହେଇନି, ମସ୍ତ ହେଇଛି, ପୁରା ଟେଷ୍ଟି।
ସବୁ ତ ଭଲ।
ଆରେ ବେସରଟା ମାନେ କ'ଣ କହିଲେ, ପୁରା ଗାଁ ଦେଶୀ ବେସର ନା, ରୋଷେଇଆ ଯିଏ କରିଛନ୍ତି, ମାନେ ରୋଷେଇଆ ଯିଏ କରିଛନ୍ତି ପୁରା ବୋବାଲ।
ଘରେ ନଥିବ, ଘରେ ନଥିବ କାହିଁ।
ମାନେ ମାଛଟା ବି ବଢ଼ିଆ ହେଇଛି ସବୁ। ଦହିବରା ତ ମୁଁ ଟେଷ୍ଟ କରିନି, ଭାଜି ସବୁ ଟେଷ୍ଟ ହେଇଛି ନା। ତ ଫାଇନାଲି ଖାଇବା ପିଇବା ସରିଲା। ଖାଇସାରିଲା ପରେ ଗୋଟେ ଆଇସ୍କ୍ରିମ୍ ମୋର, ବୁଲୁ କାକାଙ୍କର ଗୋଟେ, ଆଉ ସୁଲେଇ ତ ସରିଗଲାଣି।
ମୋର ମୁଁ ଖାଇସାରିଲିଣି।
ଆଉ ତ ଚାଲିଲୁ ଏବେ, ରାତି କଲ୍ ଅଛି, ଆଉ ଦିନ ସାରା କାମ କରି ପୁରା ଟାୟାର୍ଡ଼।
ଗାଁ ଯାଉଛୁ, ମୁନା ଯାଉଛୁ
ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି।
ମୁନା ସହିତ।
ଆଉ ତ ଘରକୁ ଗଲାବେଳକୁ ଆୟୁଷ ଶୋଇପଡ଼ିଥିବ। ଆୟୁଷକୁ ଫାଷ୍ଟ ଆପଣମାନେ ଟିକେ ଦେଖିକି ଆସିଲେ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ ଯୋଗେ ଜଣାଇବେ। ଆଉ ଆମେ ଯେଉଁ ଜାଗାକୁ ଆସିଥିଲୁ ପୂବା ଶାସନ, ରୋଷେଇଟା ପୁରା ବଢ଼ିଆ ହେଇଥିଲା। ଭଲ ଠିକ୍ ନା ନାହିଁ?
ଦେଶୀ ମାଛ। ଘରେ ନଥିବ।
ପୁରା ଦେଶୀ ମାଛ, ଦେଶୀ ବେସର, ମାନେ କ'ଣ କହିଲେ, ଗାଁରେ ଯେଉଁ ପରିବେଶରେ ଯେମିତି ରୋଷେଇ ହୁଏନି, ପୁରା ସେଇଭଳିଆ।
ବେଶୀ ତେଲ ମସଲା ନାହିଁ।
ଖାଣ୍ଟି ଗୁଆ ଘିଅ।
ତେଲ ମସଲା ବି ନାହିଁ। ଆଉ ଦିନ ବେଳା ଖାଇବା ପୁରା ଗରମ ଗରମ ଖାଇବା, ପୁରା ଅଲଗା ପ୍ରକାର ପ୍ରୋଗ୍ରାମ ତ ପ୍ରୋଗ୍ରାମ, ଆଉ ଖାଇବା ପୁରା ଅଲଗା ପ୍ରକାର।
ଜିଭ
ସାଉଣ୍ଡ ମୁଁ ଶୁଣିନି।
ଆଉ ଚାଲୁ ହେଲେ ନେକ୍ସଟ ଲୋକେସନକୁ, ପ୍ରୋଗ୍ରାମ ଅଛି ରାତିର।
ପୋଡ଼ିଗଲା ଆଉ।
ତ ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି କହିଲି ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ ନା କି।
ଜଣଉନାହାନ୍ତି, କିଛି କରୁନାହାନ୍ତି, ରହିଯାଉଛନ୍ତି ଆଉ।
ତ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।
ପେଡେଲେ ମାରି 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 ପାଦର ପାରାଗନ ଗଲା।